ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଦହି ବାଇଗଣର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 3ଟି ବାଇଗଣ ନେଇଛି, ତାକୁ ମୁଁ ଏଠି ଭଲ ଭାବରେ ଧୋଇ ନେଉଛି। ତାପରେ ତାକୁ ମୁଁ ଏଠି 4 ଫାଳ କରି କାଟି ନେଉଛି। ସବୁ ବାଇଗଣକୁ ଏମିତି 4 ଫାଳ କରି ମୁଁ କାଟି ନେଉଛି। ଏଠି ଦେଖନ୍ତୁ, ମୁଁ କାଟି ନେଇଛି। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଆଡ଼୍ କରିଦେଉଛି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁ ମୁଁ ମିଶାଇ ନେଉଛି ଭଲ ଭାବରେ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ କିଛି ମୁଁ ତେଲ ଦେଇଦେଉଛି। ଏଠି ତେଲକୁ ଆମେ ପ୍ରଥମେ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଏଠି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ବାଇଗଣକୁ ଆମେ ପକାଇ ନେବା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଭଲ ଭାବରେ ସିଝିବା ପାଇଁ ମୁଁ ୟାକୁ ଘୋଡ଼େଇ ନେଉଛି। ତା ଭିତରେ ଆମେ ଦହି ପ୍ରିପେୟାର କରିନେବା। ଏଠି ମୁଁ 1 କପ୍ ଦହି ନେଇଛି। ଦହିକୁ ଆମେ ପ୍ରଥମେ ଭଲ ଭାବରେ ଗୋଳାଇ ନେବା, ଯେମିତି ଦହି ଆମର ସ୍ମୁଥ୍ ହେଇଯିବ। ତାପରେ ଏଥିରେ ଆମେ ସବୁ ଅନ୍ୟାନ୍ୟ ଜିନିଷ ଆଡ଼୍ କରିନେବା। ଏବେ ମୁଁ ଏଥିରେ 1 ଚାମଚ ଚିନି ଆଡ଼୍ କରୁଛି। 1 ଛୋଟ ଚାମଚ କଳା ଲୁଣ ଆଡ଼୍ କରିନେବା। ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି ଆଉ 1 ଛୋଟ ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରି ସବୁକୁ ଭଲ ଭାବରେ ଗୋଳାଇ ନେବା। ଏଠି ଆମର ଦହି ରେଡ଼ି ହେଇଯାଇଛି। ଏବେ ବାଇଗଣ ଆମର ସିଝିଛି କି ନାହିଁ ଦେଖିନେବା। ଏହିପରି ମଝିରେ ଏମିତି ଓଲଟ ପାଲଟ କରିକି ଆମେ ବାଇଗଣକୁ ଭଲ ଭାବରେ ଭାଜି ନେବା, ଯେପର୍ଯ୍ୟନ୍ତ ବାଇଗଣ ଆମର ସିଝି ନଯାଇଛି। ଏବେ ମୁଁ ପୁଣି ଥରେ ଘୋଡ଼େଇ ନେଉଛି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ବାଇଗଣ ଆମର ଭାଜି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଫୁଟଣ ପାଇଁ କ'ଣ କ'ଣ ଦରକାର ଆମେ ଏବେ ଦେଖିନେବା। ଏଠି ମୁଁ 1 ଚାମଚ ଫୁଟଣ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କିଛି ଆମ୍ବ କଷି ଅଦା ନେଇଛି। ଏବେ ଯେଉଁ ପ୍ୟାନ୍ରେ ଆମର ତେଲ ବଳିଥିଲା, ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇ ନେବା ଆଉ ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟଣ ଆମର ଫୁଟିଗଲାଣି। ଏବେ ଆମେ ଏଥିରେ ଅନ୍ୟାନ୍ୟ ଜିନିଷକୁ ସବୁ ଆଡ଼୍ କରିନେବା। 2ଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ ଆମ୍ବ କଷି ଅଦାକୁ ଏବେ ପକାଇ ଭଲ ଭାବରେ ଆମେ ଭାଜି ନେବା। ଏଠି ଦେଖନ୍ତୁ, ଆମର ଭାଜି ହେଇଗଲାଣି। ଏବେ ଏଥିରେ ବାଇଗଣକୁ ପକାଇଦେବା ଆଉ ତାକୁ ଭଲ ଭାବରେ ଗୋଳାଇ ନେବା। ଆଉ ତାକୁ ଘୋଡ଼େଇ ଦେବା, ଯାହାଫଳରେ ଫୁଟଣର ଫ୍ଲେଭର ତା ଭିତରେ ଭଲ ଭାବରେ ରହିବ। ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଠି ମୁଁ ଦହିରେ ଆଡ଼୍ କରିନେଉଛି। ଥଣ୍ଡା ହେଲା ପରେ ହିଁ ଆଡ଼୍ କରିବେ। ଆଉ ତାକୁ ହାଲକା ହାତରେ ଆମେ ଗୋଳାଇ ନେବା। ଏଠି ଆମର ଦହି ବାଇଗଣ ପୁରାପୁରି ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.